ଆରେ, ଏତେ ସବୁ ସରିଗଲା, ତମର ତ ଏ ମୀରା କଥା ଟିକେ ବି ମନେ ପଡ଼ିଲାନି, ଯେ ତମକୁ ପାଗଳି ପରି ଭଲ ପାଉଥିଲା। ଆରେ, ଏତେ ବଡ଼ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ବାଟବଣା କରିଦେଇଛି ମୀରା। ମତେ ଥରକ ପାଇଁ ତ ଟିକେ ବିଶ୍ୱାସ କର।
ବିଶ୍ୱାସ କରିବି? ଏ ବିଶ୍ୱାସ ଦେଇଥିଲ ତମେ, ଏ ଭରସା ଦେଇଥିଲ ତମେ, ଅସୁମାରୀ ଆଶାର ସ୍ୱପ୍ନଟା ଦେଖାଇଥିଲ ତମେ। ପତଙ୍ଗ ଭଳି ପ୍ରେମ ନିଆଁରେ ଜଳି ଯାଇଥିଲି ମୁଁ। କଣ କଲ, କଣ କଲ ତମେ ମୋ ସହ?
ମୋ ହୃଦୟର ନିଆଁଟା ଯେ ମତେ ଜାଳି ଦଉଛି, ନା କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। କଷ୍ଟଟା ଏତେ ଜୋର ହଉଛି ଯେ ସହିପାରୁନି ମୀରା, ମୁଁ ସେଇ କଷ୍ଟଟା ସହିପାରୁନି।
ଏ ଶୀତଳତାର ଶୋଷ ତମେ ଦେଇଥିଲ। ଏଇ ଆଜି ଏ ଯନ୍ତ୍ରଣା ପାଇଁ ମୁଁ କଣ କରିପାରିବି କୁହ ଚିନୁ ଭାଇ? ମୁଁ କଣ କରିପାରିବି?
ନାଇଁ ମୀରା, ତୁ ସବୁଦିନ ପାଇଁ ମତେ ଭୁଲି ଯା।
ମୋ ହୃଦୟ ଦେଇ ମୁଁ ଭଲ ପାଇ ସାରିଛି, ଭୁଲି ଯିବାଟା ମୋ ପାଇଁ ସମ୍ଭବ ନୁହେଁ ଚିନୁ ଭାଇ।
ତୁ ବୁଝୁନୁ କାହିଁକି ମୀରା? ତତେ ଭୁଲି ଯିବାକୁ ହବ।
ନା।
ତତେ ମୋର
ଭଲ ପାଇବା କଣ ତମେ ମତେ ଶିଖେଇଲ। ଭଲ ପାଇବାରେ ବିଶ୍ୱାସ, ଭରସା ତମେ ମତେ ଶିଖେଇଲ, କିନ୍ତୁ ତମକୁ ଛାଡି ମୁଁ ବଞ୍ଚିବି କେମିତି ସେ କଥାଟା ତମେ ମତେ ଶିଖେଇଲନି।
ପରିସ୍ଥିତି ସବୁ କିଛି ଶିଖେଇ ଦବ ମୀରା।
ଠିକ ଅଛି, ମୋ ଅଜାଣରେ ଯେତେବେଳେ ତମେ ଏତେ ବଡ ନିଷ୍ପତ୍ତି ନେଇ ସାରିଛ, ମୁଁ ଆଉ କଣ କରିପାରିବି? କଣ କରିପାରିବି ମୁଁ? ମୁଁ ନିରୁପାୟ, କିଛି କରିପାରିବିନି ମୁଁ। ତ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରେ ତମେ ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ଠିକ ଅଛି, ଚାଲିଯିବି। ସବୁଦିନ ପାଇଁ ତୋ ଆଖି ସାମ୍ନାରୁ ମୁଁ ଚାଲିଯିବି, ଚାଲିଯିବି ମୁଁ।
ଶୁଣ ଚିନ୍ମୟ, ମୋ ଝିଅକୁ ଶିକ୍ଷା ଦେବାରେ ମୋର କୋଉଠି ଟିକେ ଭୁଲ ହେଇଗଲା। ମୁଁ ଯଦି ମୋ ଝିଅକୁ ଠିକ ଶିକ୍ଷା ଦେଇଥାନ୍ତି, ଝିଅରେ, ପାଦ ତଳର ଜୋତାକୁ କେବେ ହେଲେ ଶୋ କେସରେ ରଖୁନି, ଏଇ କଥାଟା ଇଏ ଏଇଠି ଠିକ ଭାବରେ ବ୍ୟବହାର କରିବା କଥା। ଏଇଟା ହଉଛି ତ ପାଦ ତଳର ଜୋତାରେ। ଗୋଟାଏ ଅଜାତିଆ ଅଛୁଆଁ ଟୋକାକୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ ଭୁଲ କରିଛୁ। ଟଙ୍କା ଲୋଭରେ ଜାତି ପରିବର୍ତ୍ତନ କରି, ଧର୍ମ ପରିବର୍ତ୍ତନ କରି ମୋ ଝିଅକୁ ଧୋକା ଦେଇଛ। ଆଖି ଲୁହରେ ତମେ ଜଳି ପଡି ପାଉଁଶ ହେଇଯିବ।
ନାଇଁ ବାପା, ତମେ ସେମିତି କୁହନି, ତାଙ୍କର କିଛି ବି ଦୋଷ ନାହିଁ।
ମାମା, ଶୁଣ ଚିନ୍ମୟ, ଟଙ୍କା ଲୋଭରେ ତମେ ଯୋଉ ଘରକୁ ଜ୍ୱାଇଁ ହେଇଯାଉଛ, ସେଇ ଘରକୁ ମୋ ଝିଅ ବୋହୂ ହେଇଯିବ। ଆସନ୍ତା ତିଥିରେ କେଶବ ବଡ଼ ପଣ୍ଡାର ବଡ଼ ପୁଅ ନନ୍ଦଲାଲା ପଣ୍ଡା ସହିତ ତା ବାହାଘର। ଆସନ୍ତା ମାର୍ଗଶିର ମାସ ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ଶୁଭ ସାହାନାଇ ବାଜିବ।
ମୀରା, ଏ ମୀରା, ମୁଁ ନେଇକି
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଯାଉଛି, ଏଇଠି ଅପେକ୍ଷା କରିଥା। ଦିଅରର ଭୋଜି ଭାତ ଖାଇ ଘରକୁ ଯିବ। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ।
କାଇଁ ଗୋଟେ ପିଲାଙ୍କ ଭଳିଆ ହଉଛ କହିଲ? ତମେ ଦେଖିବ ରୁହ, ଏଠି ସବୁ ସାଙ୍ଗ ସାଥୀ ଅତିଥି ମାନେ ଖାଇସାରିଲା ପରେ ଆମ ଚିନୁ ଆମକୁ ନିଶ୍ଚୟ ଖୋଜିବ।
ହଁ ବାପା, ଦାଦା ନିଶ୍ଚୟ ଆସିବେ।
ହଁ,
ମୁଁ କହୁଛି ତୋ ଦାଦା ଆସିବନି।
ମୁଁ କହୁଛି ଚିନୁ ଆସିବେ।
ଏଇ ପରା ଗାମୁଛାରେ ପଡିଲା ଗଣ୍ଠି।
ଏ ରୁହ ବା, ମୋ ସାଙ୍ଗରେ ସେମିତି ଜିଦି ପକେଇବନି।
ହଉ,
ମୁଁ ତମ ଜିଦି ବା ଆହୁରି ଆଗରେ। ମୋ ମନ କହୁଛି ମୋ ଦିଅର ନିଶ୍ଚୟ ଆସିବେ।
ଗଣ୍ଠି।
ତମେ କଣ କହୁଛ ମତେ? ଏଇ ଦେଖ, ପଇଲା କାନିରେ ଗଣ୍ଠି।
ମୁଁ କହୁଛି ସେ ଆସିବନି, ଆସିବନି, ଆସିବେନି, ଆସିବନି, ଆସିବନି।
ମୁଁ କହୁଛି ଆସିବେ, ଆସିବେ, ଆସିବେ। ଓହୋ, କହିଲେ ଆସିବେ। ମୁଁ କହୁଛି ଆସିବେ।
କହିଲି ପରା ସେ ଆସିବନି।
ମୋ ଦିଅର ଆସିବେ।
ମୁଁ କହୁଛି ଆସିବନି।
ମୁଁ କହୁଛି ଆସିବେ।
ଏ ମା ଦେବୀ, ଦେବୀ।
ଦେଖିଲ,
ଦାଦା,
ଦେଖ ଦେଖ।
କାନ୍ଧରେ ତମର ବେଦ ପଇତା, ଏ ଅଜାତିଆକୁ ଛୁଇଁଲେ ତମ ବେଦ ପଇତା ବାରା ହେଇଯିବ।
ତମେ କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁ ପାରିବେନି? ମୋ ଦାଦା ଯଦି ମତେ ନ ଛୁଇଁ ପାରିବେ, ମୁଁ ମୋ ଦାଦା।
ଏତେ ବଡ ଝିଅଟା ହେଲାଣି, ସାଧାରଣ ଜ୍ଞାନ ଶିଖେଇନ।
ନାଇଁ ନାଇଁ ମା, ତାର କିଛି ଭୁଲ ନାହିଁ। ସେ ତା ଦାଦାକୁ ବହୁତ ଭଲ ପାଏ ତ ସେଇଥିପାଇଁ।
କହିଥିଲି ରିସେପସନ ପାର୍ଟିକି ଆସିବନି ବୋଲି। ମା ଝିଅ ବାପା ସାଙ୍ଗ ହେଇ ଚାଲି ଆସିଛନ୍ତି ଭୋଜି ଖାଇବାକୁ। ଭୋଜି ଖାଇସାରି ଯାଇ ଗପିବେ ଆମେ ଚିନ୍ମୟୀ ରଥ ଶର୍ମାର ବଡ ଭାଇ ଭାଉଜ।
ନାଇଁ ବୋଉମା, ଚିନୁଟା ବ୍ରାହ୍ମଣ ହେଇସାରିଲା ପରେ ତା ସହିତ ଆମର କିଛି ବି ସମ୍ପର୍କ ନାହିଁ। ଖାଲି ମୋ ଝିଅଟା ଜିଦି ଧରିଲା ତା ଦାଦାକୁ ଟିକେ ଦେଖିବ ବୋଲି, ସେଇଥିପାଇଁ ଆମେ ଚାଲି ଆସିଛୁ ବୋଉ।
ତମ ମାନେ ମନେ ରଖିବା ଉଚିତ, ଏ ଚିନ୍ମୟୀ କି ବ୍ରାହ୍ମଣ ସମାଜରେ ମିଶିବା ପାଇଁ ପୁରୀ ମୁକ୍ତି ମଣ୍ଡପ ନେଇ 500 ବ୍ରାହ୍ମଣକୁ ଦାନ ଦିଆଯାଇଛି। ଗୋଦାନ, ଭୂମି ଦାନ, ସ୍ୱର୍ଣ୍ଣ ଦାନ, ଏମିତିକି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଏ ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା ପାଲଟି ଯାଇଛି। ତା ଜୀବନର ରଙ୍ଗ ଆଜି ବଦଳି ଯାଇଛି। ତା ରକ୍ତର ମଣିଷ ମାନେ ଆଜି ତା ପାଖରୁ ବହୁ ଦୂରକୁ ଚାଲି ଯାଇଛନ୍ତି। ଏ ଛାତିଟା ମୋର ଆଜି ପଥର ହେଇଯାଇଛି। ମୋର କେବଳ ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା ମୁଁ, ବାସ୍। ଆଉ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
ଆମେ କୋଉ ସମ୍ପର୍କ ନେଇକି ଏଠିକି ଆସିନୁ ଚିନୁ ବାବୁ।
ତାହେଲେ କାହା ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ପଣ୍ଡା ସାନ୍ତେ ଦିଅ ମଙ୍ଗୁଳିଆ ପାଇଁ କୁଲା ବାଉଁଶିଆ ଦେଇଥିଲେ। ଆମ ଭଳି ଗରିବ ଅଜାତିଆ ଅଛୁଆ ପାଇଁ ସେଇ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ପାରିବୁ, ଭୋଜି ଭାତ ଖାଇବୁ, ଆଉ ଗାମୁଛା ପାରି ପିଠାପଣା ଯାହା ହବ ସବୁ ବାନ୍ଧିକି ଘରକୁ ନେଇକି ଯିବୁ।
ତାହେଲେ ଏ ପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
ଚାଲିଯିବୁ? ନାଇଁ ନାଇଁ, ସେମିତି କେମିତି ଚାଲିଯିବୁ? ଆମେ ପରା ଏପର୍ଯ୍ୟନ୍ତ ଭୋଜି ଖାଇନୁ। ଭୋଜି ଖାଇବୁ, ପଣ୍ଡା ସାନ୍ତଙ୍କ ଝିଅ ଜ୍ୱାଇଁକି ଆଶୀର୍ବାଦ କରିବୁ, ତାପରେ ଯାଇ ଏଠୁ ଯିବୁ ନା।
ଶୁଣ, ଚୁପଚାପ ଯାଇ ଗେଟ୍ ବାହାରେ ଅପେକ୍ଷା କର। ସମସ୍ତେ ଭୋଜି ଭାତ ଖାଇସାରିଲା ପରେ ତମେ ଭୋଜି ଖାଇ ଏଠୁ ଚାଲିଯିବ। ମୋ ସହିତ ଭିତରକୁ ଚାଲ।
ପୁରିଗଲା, ପେଟ ପୁରିଗଲା ତ? ମା ଝିଅ ଦିଟା ଚାତକ ପକ୍ଷୀ ଭଳିଆ ଅନେଇ ବସିଛନ୍ତି। ଖାଇଲ, ଦିଅରର ଭୋଜି ଭାତ ପାଇଁ ମନ ଖୁସି ହଉଥିଲା, ଭୋଜି ଖାଇବ। ଏଇ, ଅପେକ୍ଷା କରିକି କାହିଁକି ଛିଡା ହେଲ? ଚାଲ ମୋ ସାଙ୍ଗରେ।
ନା, ଭୋଜି ଭାତ ନ ଖାଇଲେ ଯାକ ମୁଁ ଘରକୁ ଯିବିନି।
ଗୋଟିଏ ଥାପଡ଼ ଦେବି ଯେ ତୋ ଭୋଜି ଖାଇବା ଛଡେଇ ଦେବି।
କାହିଁ ମାରିବ? ମୁଁ ପଚାରୁଛି, ମୋ ଝିଅକୁ କାହିଁକି ମାରିବ? ଏକୁଟିଆ ମୋ ଝିଅ ନୁହଁ, ମୁଁ ବି ନ ଖାଇଲେ ଏଠୁ ଜମା ଯିବି।
ଏଇ, ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
କାହା ଉପରେ ଏତେ ଅଭିମାନ କରୁଛ? ହାତୀ ବନସ୍ତରେ ଥିଲେ ବି ସେ ରାଜାଙ୍କର। ଏ ଚିନୁଟା ଆମର ଯେତେ ଜାତି ପରିବର୍ତ୍ତନ କଲେ ବି ଏ ଦୁନିଆ କହିବ, ଏ ସମାଜ କହିବ, ଚିନ୍ମୟ ଗୋଛାୟତ ହଉଛି ଦୀନା ଗୋଛାୟତର ପୁଅ।
ଏମିତି କଥା କହିଦେବୁ ଯେ ତତେ ମୁଁ ଯୁକ୍ତିରେ ବି ପାରିବିନି। ହଉ ଠିକ ଅଛି, ତମ ମା ଝିଅଙ୍କର ଯାହା ଇଚ୍ଛା ହଉଛି ତମେ ସେଇଆ କର।
ମାମା।
ଓଲୋ।
ମତେ ଜୋରେ ଭୋକ ଲାଗିଲାଣି।
ମୁଁ କଣ କରିବି? ତୋ ବାପା ତ ମୋ କଥା ଜମା ଶୁଣୁନାହାନ୍ତି। ଏ ଇଲୋ ବୋପା, ଏତେ ରାଗୁଛ କଣ?
କଣ ହେଲା?
ସେପଟେ ନୁହଁ, ପଣ୍ଡା ସାରଙ୍କ ଘରେ କେତେ ଭୋଜି ହେଇଥିବ, ଚିକେନ, ମଟନ, ପନିର, ଛତୁ ସବୁ ହେଇଥିବ। ଯାଉନ କଣ ଦିଟା ନେଇ ଆସିବ, ମୋ ଝିଅ ଟିକେ ଖାଇବ।
ଖାଇକି ଗଣ୍ଡି ଦେଖୁନ ସେ କେମିତି।
ମୁଁ ମୋ ପେଟ ପଡିଯିବା କଥା କହୁନି, ମୋ ଝିଅର ପେଟ ପଡିଯାଉଛି।
ମୁଁ ଯାଇପାରିବିନି।
ଚାଲ।
ମୁଁ ଯାଇପାରିବିନି କହୁଛି।
ଚାଲ ମୋ ଧନ, ମୋ ଗେଲୁ, ମୋ ସୁନା, ଚାଲ ଚାଲ, ମୋ ଝିଅ ଦିଟା ଖାଇବ।
ମୁଁ ଯାଇପାରିବିନି।
ଯା ଯା। ମୋ ସ୍ୱାମୀ ହସିଲା ଲୋ, ମୋ ସ୍ୱାମୀ ହସିଲା ଲୋ, ମୋ ସ୍ୱାମୀ ହସିଲା।
ହଉ ହଉ, ଠିକ ଅଛି, ତମେ ମା ଝିଅ ଏଇଠି ଥାଅ, ମୁଁ ଯାଏ ଦେଖେ ବଡ ଘରର ବଡ ସାତ ଘର କଣ ଭୋଜି ଭାତ ହେଇଥିବ, ମୁଁ ମାଗିକି ନେଇକି ଆସିବି।
ହଁ, ନିଆ।
ହେଲା, ତମେ ଏଇଠି ମା ଝିଅ ଦି ଜଣ ବସିଥିବ, କୁଆଡେ ଯିବନି।
କଣ ଆଣ ନ ଆଣ ହେଇକି ମଟନ ଆଳୁ ଝୋଳ ଟିକେ ଆଣି ମୋ ଝିଅ ପାଇଁ।
ମଟନ ଆଳୁ ଝୋଳ ଝୋଳ ନା, ଏଇଠି ବସିଥିବ, ହେଲା, ମୁଁ ଯାଉଛି।
ଯା ଯା। ମୋ ସ୍ୱାମୀ ଭୋଳାମୟ ଶିବ। ଏ ମା, ତୋ ବାପା ଭୋଜି ଆଣିବାକୁ ଯାଇଛନ୍ତି, ଆସୁ ଆସୁ ହୁଏତ ଡେରି ହେଇଯାଇପାରେ। ଚାଲ, ଏଇଠି ଟିକେ ଶୋଇପଡ଼ିବୁ। ତୋ ବାପା ଆସିଲେ